ଦକ୍ଷିଣ ଓଡ଼ିଶାରେ ଭୟଙ୍କର ଜଳପ୍ରଳୟ। ଗଜପତିରେ ଭୂସ୍ଖଳନ ଯୋଗୁଁ ଫସିଛନ୍ତି 15 ପର୍ଯ୍ୟଟକ। ଧସିଲା ପାହାଡ଼, ଭାସିଗଲା ପୋଲ। କୋରାପୁଟରେ ରାସ୍ତା ଉପରେ ଚାଲୁଛି ପାଣି। ରେଳ ଧାରଣାରେ ଧସିଲା ମାଟି ଅତଡ଼ା। ମୋହନାରେ ବର୍ଷା ବିତ୍ପାତ। ହରଭଙ୍ଗୀ ନଦୀରେ ବଢ଼ିଲା ଜଳସ୍ତର। ନାରାୟଣନଗରରେ ପଶିଲା ପାଣି, ବୁଡ଼ିଲା ଘର। ସହର ମଧ୍ୟରେ ବିପଦ ସଂକୁଳ ଅବସ୍ଥାରେ ପୁରୁଣା ପୋଲ। ଆତଙ୍କିତ ସ୍ଥାନୀୟ ବାସିନ୍ଦା। ପାଣି ସୁଅରେ ଭାସିଗଲା ବାଇକ୍, ପହଁରି ପହଁରି କୂଳକୁ ଆସିଲେ ଯୁବକ। ଉଦଳା ଓ ବାଲେଶ୍ୱର ରାସ୍ତା ଜାମୁଘାଟ ଅସ୍ଥାୟୀ ପୋଲରେ ଚାଲୁଛି 2 ଫୁଟର ପାଣି। ଅସତ୍ୟ ଉପରେ ସତ୍ୟର ବିଜୟ। ବିଜୟା ଦଶମୀରେ ଜଳିଲେ ଦଶାନନ ରାବଣ। ରାଜଧାନୀର 8ଟି ସ୍ଥାନ ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ସନ୍ଧ୍ୟାରୁ ଚାଲିଛି ରାବଣ ପୋଡ଼ି ଉତ୍ସବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦଶହରାର ଶେଷ ଦିନରେ ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ମାଙ୍କୁ ଦର୍ଶନ କରିବା ସହ ନେଲେ ଆଶୀର୍ବାଦ। ଓଡ଼ିଶାବାସୀଙ୍କ ସୁଖ ଓ ସମୃଦ୍ଧି ପାଇଁ କଲେ ପ୍ରାର୍ଥନା। ଖୋଲୁଛି ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଗୁମର। ଡିଲ୍ ପଛରେ ରାଜ୍ୟର ଜଣାଶୁଣା କୋଚିଂ ସେଣ୍ଟର। ଚାଲୁଥିଲା ସାଂଘାତିକ ଲାଞ୍ଚ କାରବାର। କନକ ନ୍ୟୁଜ୍ ହାତରେ ମହାଘୋଟାଲାର ବଡ଼ ପ୍ରମାଣ। ସମୁଦ୍ରରେ ବଳ ଗୋଟାଇ ଉପକୂଳ ମୁହାଁ ହେଉଛି ଗଭୀର ଅବପାତ। ଆଉ କିଛି ଘଣ୍ଟା ପରେ ଓଡ଼ିଶାର ଗୋପାଳପୁରରୁ ପାରାଦୀପ ମଧ୍ୟ ଦେଇ କରିବ ସ୍ଥଳଭାଗ ଅତିକ୍ରମ। ରାଜ୍ୟର 7 ଜିଲ୍ଲାରେ ଭୀଷଣ ବର୍ଷା। ଆସନ୍ତାକାଲି ଯାଏଁ ରେଡ୍ ୱାର୍ଣ୍ଣିଂ। ଦୁର୍ଗାପୂଜା ଉତ୍ସବ ଭିତରେ ଅନୁଗୁଳରେ ଚାଞ୍ଚଲ୍ୟ। ହରିମହୁରୀ ଛକରେ ରକ୍ତର ହୋଲି ଖେଳିଲେ ସହକର୍ମୀ। ସାମାନ୍ୟ 2000 ଟଙ୍କା ପାଇଁ ଯୁବକଙ୍କୁ ଭୁଜାଲିରେ ହାଣି ହତ୍ୟା, ଆଉ ଜଣେ ଗୁରୁତର। ସେପଟେ କେନ୍ଦୁଝରରେ ସ୍ତ୍ରୀ କୁମାରୀ ଏବିଡିଓ ଫେରାର। ଦଶହରାରେ ନିଆରା ପରମ୍ପରା। ବିଜୟ ଦଶମୀରେ ଲାଖ ବିନ୍ଧିଲେ ପାଟଣାଗଡ଼ ରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଜି ବି ପରମ୍ପରା ବଜାୟ ରଖିଛନ୍ତି ପାଟଣାଗଡ଼ ରାଜା। ଆଜି ବିଜୟା ଦଶମୀ। ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦେଲେ ବଙ୍ଗୀୟ ମହିଳା। ଭୁବନେଶ୍ୱର, ସୋର, କେନ୍ଦୁଝରରେ ପରସ୍ପରକୁ ସିନ୍ଦୁର ଲଗାଇ ମିଠା ଖୁଆଇଲେ ସାଧବ ମହିଳା।